ବହୁତ ଦିନ ପରେ ଆସିଛନ୍ତି ବ୍ଲଗରେ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। Good morning. Very good morning. ଆଉ ଖୁଡ଼ି ସବୁ ଅଛନ୍ତି, ସେ ରୋଷେଇ କରୁଛନ୍ତି, ଆସିଲେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରଜ୍ଞା, ଆପଣଙ୍କୁ welcome କରୁଛି ପ୍ରଜ୍ଞା ଷ୍ଟ୍ରିମ୍ ଚ୍ୟାନେଲକୁ ପୁଣି ଥରେ। ଆଜି ଜଣଙ୍କର ମୋର ଆମେ ଯାଉଛୁ ରେଡ଼ି ହେଇକି। ସେ ଲୋକଟାକୁ ଆପଣଙ୍କୁ ଦେଖାଉଛି କିଏ। ବହୁତ ଦିନ ପରେ ଆସିଛନ୍ତି ବ୍ଲଗରେ, ଦେଖାଉଛି ଆପଣଙ୍କୁ। ହ୍ୟାଲୋ, ହ୍ୟାଲୋ, ଭଲ ଅଛୁ ନା? କିଏ ତମେ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
No, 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 no.
Actually କୁଆଡ଼େ ଯାଉଛ? କୁଆଡ଼େ କଣ ସଜ ହେଇକି ପୁରା ଆସିଛ? ହେଇ ହେଇ।
କହିଲା ପଛକୁ ଯାଅ ବୋଲି, ମୁଁ ପଛକୁ ଗଲି।
ହଉ, ଚାଲ ଯିବା। କୁଆଡ଼େ ଯିବା? କୁଆଡ଼େ?
ଯିବା? ବିନ୍ଦୁସାଗର ଯିବା।
ହଉ ଯିବା, ବାହାରିବା ଚାଲ। 6:30, ଏ 6:30 ନା କେତେଟା ଟାଇମ୍ ହେଲାଣି? 6:30। ବର୍ତ୍ତମାନ ଆମେ ବାହାରିଲୁ ବିନ୍ଦୁସାଗର। ଆମେ ଠିଆ ହେଇଛୁ କଳିଙ୍ଗ ଷ୍ଟୁଡ଼ିଓ ରୋଡ଼ରେ। ସେଇଠି ଯାଇକି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆଉ ଚାଲ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ମୁକ୍ତେଶ୍ୱରରେ। ତ ଆମେ ଯାଉଛୁ ଟିକେ ଚାଲି ଚାଲିକି ଭିତରକୁ, ମୋବାଇଲ ଥୋଇକି, ସରି, ଚପଲ ଥୋଇକି, ଜୋତା ଥୋଇକି ଭିତରକୁ ଯିବୁ। ଆଉ ଯାଉଛୁ। କ'ଣ କରୁଛୁ?
ପାଣିରେ ଗୋଡ଼।
ଦେଖ, ତା ଭିତରେ ବର୍ଷା ମାଛ ବାହାରିବ ନା। ଦେଖ, ମୋ ଫୋନ୍ଟା ପକେଇ ଭଲକି ଧରେ, ପଡ଼ିଯିବ। ସେଠି ନାହିଁ ମାଛ, ସେପଟେ ଚାଲ ଦେଖିବା ମାଛ। ହ୍ୟାଲୋ।
ଦୁଇ ଲାଗୁଛି।
ତା ତୋ ଗାଁ ମନ୍ଦିରରେ ଲୁଚି ବସିଥିବି ମୁଁ। ଚାଲନ୍ତୁ। ତୁ ଏଇ ମଝିରେ ଗୋଟେ ଛାଡ଼ିଛୁ ନାଇଁ? ହଁ, ବହୁତ ଥର ଆସିଲୁ। ଗଳି ପଡ଼ିବ। କେତେ ମାଛ, ନାଲି ମାଛ ବି ଅଛନ୍ତି।
ନାଲି ନିଅନ୍ତି, ଦେଖାଯାଉଛନ୍ତି ନାଲି।
ବର୍ଷା, ନବା କି ଗୋଟେ ମାଛ ନବା?
ପୋହଳା ମାଛ।
କେତେ ମାଛ! ଏଇଟା ହେଉଛି ଗୋଟେ ଧଣ୍ଡ, ସରି, କ'ଣ ସେଟା? ନାଇଁ, ମୁଁ ଏଠି ବସିଛି, ମ୍ୟାଡ଼ାମ୍ ଫଟୋ ସୁଟ୍ କରୁଛନ୍ତି। ତାଙ୍କର କ'ଣ ଫୋନ୍ ଫାନ୍ ଟିକେ ଆସୁଛି। ଆଉ ପଛରେ ପ୍ରେମୀ ଯୁଗଳ ବସିଛନ୍ତି।
ଆଜ୍ଞା ଆଣ୍ଟି, ହଁ ସାର୍।
ଦେଖାଉଛି ଆପଣ, ଦେଖ। ଇସ୍। ହଁ, ଆଚ୍ଛା, ବାହାରେ ଭୋକ କଲାଣି।
ଆସୁନାହାନ୍ତି।
ବର୍ଷା, କଇଁଚ ଦେଖ, ଦେଖ କଇଁଚ, ଦେଖ କଇଁଚ। ଦେଖାଯାଉନି, ଲାଇଟ୍ଟା ପଡ଼ୁଛି। କୋଉଠି କୁଆଡ଼େ ଗଲା ବି କଇଁଚଟା? ଯେତେବେଳେ ଭିଡ଼ିଓ ବି ପଶିଗଲା। ବୁଲାବୁଲି ସରିଲା, ବ୍ଲଗ୍ ଆଣିପାରିଲୁନି ଏଥିପାଇଁ, ଭିତରେ ଟିକେ କାର୍ଯ୍ୟକ୍ରମ ଚାଲିଥିଲା। ଆମେ ବର୍ତ୍ତମାନ ଘରକୁ ବାହାରୁଛୁ, ତାକୁ ଛାଡ଼ିକି ରୁମ୍। ତାହେଲେ ମୁଁ ଆସିକି ଏବେ ଘରେ ପହଞ୍ଚିଲି। ଆଉ ଟିକେ ଜଲ୍ଦି ଶୋଇପଡ଼ିବି, କାରଣ କାଲି ସକାଳୁ ଟିକେ ଆମେ ଗାଁକୁ ଯାଉଛୁ ଅନୁଗୁଳ। କିଛି ପୂଜା ପୂଜି ଅଛି ଗାଁରେ, ସେଥିପାଇଁ ଆମେ ଯାଉଛୁ। ସେଇ 6ଟା 6:30 ବେଳକୁ ବାହାରିବୁ। ଆଉ 5:30, 6ଟା ବେଳକୁ ବାହାରିଲେ 4 ଘଣ୍ଟା ଲାଗିବ ପହଞ୍ଚିବାକୁ। ପହଞ୍ଚିକି ସେଠି ଗାଁରେ ଯାହା ଯାହା ଟିକେ ହେଉଛି ପକେଇବି। ଆଉ ଆକ୍ଚୁଆଲି ଆମେ ଯାଇଥାନ୍ତୁ କ'ଣ, ବିନ୍ଦୁସାଗର ଯାଇଥାନ୍ତୁ ଫଟୋ ଉଠେଇବାକୁ। ଲାଇଟ୍ ଫାଇଟ୍ ଟିକେ ସେଠି କ'ଣ ବନ୍ଦ ହେଇଯାଇଥିଲା। ଭିତରକୁ ଟିକେ ଛାଡ଼ୁ, ଭିତରେ ଲାଇଟ୍ ଜଳୁଥିଲା, ଆମେ କିନ୍ତୁ ବାହାରକୁ ଦେଖି ଦେଇଛୁ, ଲାଇଟ୍ ଫାଇଟ୍ ଟିକେ ଜଳୁନଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ। ସେଥିପାଇଁ ମୁକ୍ତେଶ୍ୱର ଆମେ ଗଲୁ। ମୁଁ ଖାଇକି ଟିକେ ଶୋଇବି, ସକାଳୁ ଉଠିକି ଜଲ୍ଦି ବାହାରିବାର ଅଛି, ଗାଁକୁ ଯିବାର ଅଛି। ଏଇ କାଲି ଦିନଟା କେମିତି କ'ଣ କଟୁଛି ଭିଡ଼ିଓରେ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଯାଉଛୁ ଗାଁକୁ। Yes, good morning. Very good morning. ହେଲା ଆଉ 4:30ରୁ ବି ସକାଳ ହେଇଗଲାଣି, 5ଟାରୁ ବି ସକାଳ ହେଇଗଲାଣି। ଜିନିଷ ଯାଉଛି ଆଉ ରାସ୍ତାରେ କ'ଣ ହେଇକି ଯିବ। ଆଉ ଗାଡ଼ି ଅପେକ୍ଷା ଅଛି, ଗାଡ଼ି ଆସିଲେ ଯିବୁ ଆଉ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି। ଖୁଡ଼ି ମୋର ଇଏ, ଆଉ ଖୁଡ଼ି ସବୁ ଅଛନ୍ତି, ସେ ରୋଷେଇ କରୁଛନ୍ତି। ଆସିଲେ ଭିଡ଼ିଓ ଛାଡ଼ିବି। ମୋର ଖୁଡ଼ି। ଆଉ ଖୁଡ଼ି, କ'ଣ କହିବ ବ୍ଲଗ୍ରେ କୁହ।
କ'ଣ କହିବି?
ହାଏ।
କଳା ଦେଖାଯାଉଛି ମୁଁ।
ଆଉ
ଖୁଡ଼ି, ମୁଁ ଝଡ଼ି ଯାଇଛି ନା? ଦେଖିଲ, ଝଡ଼ି ଯାଇଛି।
କେତେ କେଜି ଝଡ଼ିଛ?
ଖୁଡ଼ି ବି ଝଡ଼ି ଯାଇଛନ୍ତି। ଖୁଡ଼ି, ଚୁଟି ସଫା କରିଛ?
ହଁ।
ଖୁଡ଼ି, ତମେ କିଛି ଖାଇନ? ତମେ ବି ଉପାସ? ତମେ ବି ଉପାସ? ଆଜି ବାବାଙ୍କର ପ୍ରଥମ ଥର ଉପାସ। ଖୁଡ଼ି ତ ଆଗରୁ କରିଛନ୍ତି। ଦାଦା ବି ଉପାସ କରୁଛନ୍ତି?
ନା, ମୁଁ ଏକା।
ତମେ ଦଣ୍ଡ ପାଇଁ।
ଆଜି ଶୁକ୍ରବାର ନା, ସନ୍ତୋଷୀ ମା ଓଷା।
ଆଉ ଡ୍ୟୁଟି ଯିବା ନାହିଁ ତ ଆଜି କିଛି?
ନା।
ଯିବାର ନାହିଁ ତ?
ଆଜି କିଛି ନାହିଁ।
ବଢ଼ିଆ, ଭେରି ଗୁଡ୍। ଆରଥରକ ମୁଁ ଆସିଲା ବେଳକୁ ଖୁଡ଼ି ପଳେଇଥିଲେ, ତାପରେ ତାଙ୍କୁ ସେ ସିଆଡ଼େ ପଳେଇଥିଲେ, ଆମେ ଏପଟୁ ପଳେଇଲୁ। ଆଉ ଏଇ ଦେଖନ୍ତୁ ଚାଲିଛି। ଆଉ ଖୁଡ଼ି ମାନେ ସବୁ ସେପଟକୁ ଯାଇଛନ୍ତି। ମାମା ବାବା ଆସିଛନ୍ତି ତ ଟିକେ ମୁଣ୍ଡିଆ ମାରିବାକୁ ଯାଇଛନ୍ତି।
ଆଉ ତମ ଘର ଚାଳକୁ ବି ଦେଖାଯାଉ।
ମୁଣ୍ଡରେ ଟିକେ ଲୁଗା ଦେଇଦିଅ। ବର୍ତ୍ତମାନ ଖୁଡ଼ି ପରିବା କାଟୁଛନ୍ତି। ଖୁଡ଼ି, କ'ଣ କାଟୁଛ?
ବରଗଡ଼ି।
କ'ଣ କାଟୁଛ କ'ଣ?
ଭଜା କରିବା ପାଇଁ ବରଗଡ଼ି କାଟା ହଉଛି।
ଓହୋ, ଜେଜ ସିଏ ଜେଜ ଯାଏ।
ଏଇ ବାପା କେମିତି ହାଇ କରୁଛନ୍ତି।
ଭିଡ଼ିଓ ଏତିକି ଏଠି କମ୍ ଚଉଡ଼ା ନା, ସେଥିପାଇଁ ବନ୍ଧା ହେଇଛି। ଏପଟ କମ୍ ପାଣି ଅଛି।
ବ୍ରାହ୍ମଣୀ ନଦୀ ନା ଦାଦା? ଏଇଟା ପାହାଡ଼ଟା ଆଉ। ଏଲୋ ଫୋନ ନେଇଛନ୍ତି। ବଢିଆ ଲାଗୁଛି ପୁରା ନଦୀଟା, ପୁରା ଗ୍ଲାସ ଲାଗୁଛି। ଓହୋ।
ଏ ଡଙ୍ଗାରେ ସବୁ ପାରି ହଉଛନ୍ତି।
ପାଣି ପ୍ରବଳ ଅଛି। ହଁ ବା, ଏମିତି ଲୋକେସନ ମାନେ ଖୁସି। ହଁ, ବାସ୍। ଫୋନ ଦାଦା ପଡ଼ିବ ଟିକେ।
ଆଁ?
ଏଟା ବ୍ରାହ୍ମଣୀ ନଦୀ, ଏଠୁ ପାଣି ଯାଉଛି ଦାଦା ନା? ସେଇଟା ଗେଟଟା
କୋଉଟା?
ସେଇଟା।
ଫଟୋ ହଉଛି ନା ଅଫିସିଆଲ।
ଏଇଟା ଅଫିସିଆଲ।
ହଁ, ପାହାଡ଼ ପଟୁ ପାଣିଟା ଏପଟୁ ବାହାରୁଛି, ଥଣ୍ଡା ପାଣିଟା।
ଓହୋ, ଏଇଟା ତାର ଇଏଟା।
ଏରିଆ ଉଠେଇବେ, ଇଲେକ୍ଟ୍ରିକ୍ ହେଲା ପରେ ସେ ଥଣ୍ଡା ପାଣିଟା ଏପଟେ ଫଟୋ।
ଆମେ ବର୍ତ୍ତମାନ ଯାଉଛୁ ଘରକୁ। ଖୁସି ହସୁଛି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ
କରିଦିଅ।
ଖୁସି କହିଲି ଲାଇକ୍, ସେୟାର, ସବସ୍କ୍ରାଇବ।
ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା।
ଆଉ ଘଣ୍ଟି।
ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦବ।
ହେଲା।
ହେଲା, ମତେ କହିବନି ଆଇଲାନି।
ମାମା ବର୍ତ୍ତମାନ ବାହାରୁଛି।
ହ୍ୟାଲୋ।
ହ୍ୟାଲୋ।
ଆଳୁ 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 କା।
ଶିବା।
କୋଉଠିକି?
କାଳିଆ ମୁକୁଟ।
କାଉନସିଲ।
ଯିବା ଯା। ଭଲ ନା ଯା ଯା, ତୁ ନାଚିବୁ ଯା। ଗୋଟେ ଗୀତ ଆଉ ଡାଲେମା ଡାଲେମା କହ।
କହ ସାଲଟୁ।
ସାଲାଟୁ ସାଲାଟୁ।
ଯା ସେଠିକି ଯା, କ୍ୟାମେରା ପଛରେ କହୁଛୁ କଣ? ସେଠିକି ଯା। ହଁ, କର।
ଟେଙ୍ଗେ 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 ଟେଙ୍ଗେ।
କିଏ ସବୁ ଖୁଡି? ଆ ଖୁଡି, ଖୁଡି, ଏପଟୁ ପଳେଇ ଆସ ବା।
କୁଆଡେ ପଳେଇବୁ?
ଏପଟୁ ପଳେଇ ଆସ। ହଁ, କହୁନ ଟିକେ। ହଁ, ଆ ଖୁଡି ଖାଏ। ହ୍ୟାଲୋ, କଣ ରୋଷେଇ ସଇଲାଣି?
ଖାଇବାକୁ ଦେଲେଣି ବା।
ଚାଲ ଚାଲ ଯିବା, ଭୋକ କଲାଣି ଖାଇବାକୁ। ପାମ୍ପଡ଼ ହେଇଛି ଟି, ପାମ୍ପଡ଼।
ପାମ୍ପଡ଼।
ସାଲଟ, ସାଲଟ।
ହେଇଛି, ଦହି ବାଇଗଣ ଆଉ ଡାଲେମା ଡାଲେମା।
ଛାଡ଼ିବି ଯେ ଡାଲମା ଡାଲମା କହୁଛ, ଡାଲମା ଡାଲମା କହୁଛ, ଛାଡ଼ିବି। ଦାଦା ପରେ ଦେଖିଲେ କିଛି କହିବୁନି ଆଉ।
ଭାତ ଡାଲି ବସନ୍ତୁ ହେଲା କି?
ଆଳୁ।
ଆମର ଜଣେ ଏଠୁ ଯାଇଥିଲେ ଯେ ହାଡୁ କୁହାହେଲା କୁଚଣ୍ଡି ମିରୁ, ମାନେ ଆପଣ ବସନ୍ତୁ।
ଆଚ୍ଛା।
ସେ କହିଲା ମତେ କଣ ଫୁରଚଣ୍ଡି କହିଦେଲା।
ଶଳା। ତାପରେ?
ତମେ ଏଟା ବ୍ଲଗ ବନନି ଆଉ।
ନାଇଁ, ମୁଁ ଛାଡ଼ିବି, ମୁଁ ଛାଡ଼ିବି। କହୁନ ଖୁଡି ତାପରେ।
ଆଉ ଗୋଟେ କମେଡି କହିବି କି?
ହଁ, ଆଉ ଗୋଟେ କୁହ।
ଉପରେ ଜଣେ ଥିଲେ ଦିଦି, ହେଲା କି? ସେ ଆଡୁ ତଳ ଦିଦି କି ପଚାରିଲେ, ମୋ ଦିଦି କି ପଚାରିଲେ, କହିଲେ ଆକା ଅଣ୍ଟା ଆଇ ପଇନ୍ଦା। ମୁଇଁ ମୋ ମନେ ମନେ ଭାବିଲି ଅଣ୍ଟା ଭାଙ୍ଗିଗଲା ବୋଲି ବୋଧେ ପଚାରିଲେ କଣ। ଆଉ ଦେଖିଲା ବେଳକୁ ସିଏ କଣ ପଚାରିଥିଲେ ଜାଣିଛ?
ହଁ।
ସେ କହିଲେ ଦିଦି ରୋଷେଇ ସରିଲାଣି? ମୁଁ କହିଲି ଅଣ୍ଟା ଭାଙ୍ଗିଗଲା କହିଲେ ରୋଷେଇ ସରିଲାଣି କି?
ତାପରେ ଖୁଡି ଶିଖିଲା କୋଉଠୁ ବା ଏ ତେଲୁଗୁ? ଶିଖୁ ଶିଖୁ ଶିଖିଗଲ ଆଉ।
ହଁ।
ତ ଗାଇଜ, ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଏଟା ହେଉଛି ମହାନଦୀ। କେତେ ଦିନ ପରେ ଦେଖିଲି ମହାନଦୀ। ମୁଣ୍ଡୁଳି ତ ମୁଁ ଆସେ ଯେ ଭିଡ଼ିଓ ଫିଡ଼ିଓ କରିପାରୁନି। ତ ଛାଡ଼, ଘରକୁ ଆମେ ଫେରୁଛୁ। ଘରକୁ ଯାଇକି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଚାଲନ୍ତୁ। 12:30 ବେଳକୁ ପହଞ୍ଚିଲୁ। ଆସିକି ମାନେ ଧୂଆଁ ନିଦ, ମୁଁ ଶୋଇ ପଡ଼ିଥିଲି। ଆଉ ହସ୍ପିଟାଲ ବି ଯାଇନି ଆଜି। ଆସିକି ଏବେ 5ଟା ହେଲାଣି ଉଠିଲି। ତ ଏତିକି ଭିଡ଼ିଓ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଟିକିଏ ଭିଡ଼ିଓ ଆସିବାରେ ଲେଟ୍ ହେଇଯାଉଛି। ଏବେ ଲଗାତାର ଲଗାତାର ଆସିବ, କାରଣ ଟିକେ କାମ ରହୁଛି ବୋଲି ଭିଡ଼ିଓ ଆସିପାରୁନି। ଏବେ କିନ୍ତୁ ଆସିବ। ଜାଣିଛି ଛୋଟ ହେଇଯାଇଛି ଟିକେ ଭିଡ଼ିଓଟା, ଆଗକୁ ଟିକେ ଲମ୍ବା ଲମ୍ବା ଭିଡ଼ିଓ ଆଣିବା। ଆଉ ତ ଏଇ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ଚାଲ ଟାଟା, ନେକ୍ସଟ ଭିଡ଼ିଓରେ ଦେଖା ହେବ।